ଶେଷରେ ଡାକ୍ତରଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡାକ୍ତରଙ୍କ ଦାବି ରଖିଲେ ମମତା ବାନାର୍ଜୀ। ରାତି ଅଧରେ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ 31 ବର୍ଷୀୟ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ବିରୋଧ କରି ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇଥିବା କନିଷ୍ଠ ଡାକ୍ତରଙ୍କ 5ଟି ଦାବି ମଧ୍ୟରୁ 3ଟି ଦାବି ମାନି ନେଇଛନ୍ତି। ରାତି ଅଧରେ ପୋଲିସ କମିଶନର ବିନୀତ ଗୋଏଲଙ୍କୁ ବିଦା କରିଛନ୍ତି ଦିଦି। ସ୍ୱାସ୍ଥ୍ୟ ବିଭାଗର ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ବଦଳି କରାଯାଇଛି। ସେହିପରି ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ମମତାଙ୍କ ଏହି ପଦକ୍ଷେପ ପରେ ବି ଡାକ୍ତର ଆନ୍ଦୋଳନରୁ ଓହ୍ଲାଇ ନାହାନ୍ତି ଡାକ୍ତର ସଂଘ। ସେମାନଙ୍କ ସମସ୍ତ ଦାବି ପୂରଣ ହେଲେ ହିଁ ଆନ୍ଦୋଳନ ପ୍ରତ୍ୟାହୃତ ହେବ ବୋଲି ଆଶା କରାଯାଉଛି। ବଡ଼ ଖବର ଆସି ପହଞ୍ଚୁଛି ପଶ୍ଚିମବଙ୍ଗରୁ। ଆରଜିକର ମେଡିକାଲ କଲେଜ ହତ୍ୟା ଓ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ରାତି ଅଧରେ କୋଲକାତାର ପୋଲିସ କମିଶନରକୁ ବିଦା କରିଥିବା ବେଳେ ଦୁଇ ସ୍ୱାସ୍ଥ୍ୟ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ସେପଟେ ଡାକ୍ତରୀ ସଂଘ ଜିଦ୍ ଧରି ବସିଛି ଯେ ଯେପର୍ଯ୍ୟନ୍ତ 5ଟି ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଶେଷରେ ଡାକ୍ତରଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାତି ଅଧିଆ କାର୍ଯ୍ୟାନୁଷ୍ଠାନ ନେଇଥିବାର ଖବର ଆସି ପହଞ୍ଚୁଛି। ବିଦା ହୋଇଛନ୍ତି କୋଲକାତା ପୋଲିସ କମିଶନର, ତାଙ୍କ ସହିତ ଦୁଇ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ବିଦା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଛି ଆରଜିକର ଗଣଦୁଷ୍କର୍ମ ହତ୍ୟା ମାମଲାରେ, ଯେଉଁଥିରେ କି ଡାକ୍ତରଙ୍କ ତରଫରୁ 5ଟି ଦାବି ରାଜ୍ୟ ସରକାରଙ୍କୁ ଦିଆଯାଇଛି। ସେ 5ଟିରୁ 3ଟି ଦାବି ମାନି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୋଲିସ କମିଶନରଙ୍କୁ ରାତି ଅଧିଆ ବିଦା କରିଛନ୍ତି, ତା ସହିତ ଦୁଇ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ରାତି ଅଧିଆ ବିଦା କରାଯାଇଛି। କିନ୍ତୁ ଡାକ୍ତର ସଂଘ ଏପର୍ଯ୍ୟନ୍ତ ଅଡ଼ି ବସିଛନ୍ତି ଯେ ଯେଉଁ 5 ଦଫା ଦାବି ଦେଇଥିଲେ, 5 ଦଫା ଦାବି ପୂରଣ ହେଲେ ହିଁ ତାପରେ ଯାଇକି ସେମାନେ ଆନ୍ଦୋଳନରୁ ଓହରିବେ।